ୟା ପାଇଁ ଆଣାଥିଲା କେଜିଟେ।
କ'ଣ କେଜିଟେ ଆଣାହେଇଥିଲା? କେଜିଟେ କ'ଣ?
ପନିର।
ପନିର ଅଣାହେଇଥିଲା, ହଁ, କିନ୍ତୁ ମୁଁ
Hello everyone, welcome back to my channel. This is Vice Dilip. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ମୋତେ ଗୋଟେ କଲ୍ ଆସିଥିଲା, ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ନିର୍ମାଲ୍ୟ। ତ ସେ ଫୋନ୍ କରିଥିଲା କି ଆଉ ଗୋଟେ ଫିଷ୍ଟ କରିବା, ଗେଟ୍ ଟୁଗେଦର କରିବା, ଯେହେତୁ ପ୍ରାୟ ସାଙ୍ଗସାଥି ବର୍ତ୍ତମାନ ଗାଁରେ ଅଛନ୍ତି, ତ ଗୋଟେ ଗେଟ୍ ଟୁଗେଦର କରିବା। ହଁ, ଫାର୍ଷ୍ଟ କଥା ମୋ ଭଏସ୍କୁ ଆଡ଼ଜଷ୍ଟ କରିନେବେ, because ମୋ ଦେହ ଭଲ ନାହିଁ, ଦେହ ଖରାପ ଅଛି 2 ଦିନ ହେଲାଣି। ତଥାପି ସେ ଯେହେତୁ ଫୋନ୍ କଲା ଯେ ଗେଟ୍ ଟୁଗେଦର କରିବା ସାଙ୍ଗମାନଙ୍କ ସହିତ, ତ ବହୁତ ଏକ୍ସାଇଟେଡ଼ ଲାଗିଲା, କାହିଁକିନା ପ୍ରାୟ ଆମେ 2-3 ବର୍ଷ ତଳେ କରିଥିଲୁ ଥରେ, 50-55 ପିଲା କରିଥିଲୁ, ସ୍କୁଲ ପିଲା, ମାନେ ସ୍କୁଲ ବେସ୍ର। ସ୍କୁଲ ପାଠ ଛାଡ଼ିବାର ପାଖାପାଖି ଦୀର୍ଘ 10 ବର୍ଷ ହେଇଯିବ ବୋଧେ। ଓକେ, 2012ରେ ଛାଡ଼ିଥିଲୁ। ତ ସେଇ ବେଚ୍ର, ସେଇ ଟାଇମ୍ର ସାଙ୍ଗସାଥିମାନେ ଯଦି ପୁଣି ଥରେ ଏକାଠି ହେଇଯାଉ ନା, ତାର ମଜା ପୁରା ଅଲଗା ପ୍ରକାର ଲାଗିଥାଏ। ତ ବହୁତ ଖୁସି ଲାଗିଲା। ତାପରେ ମୁଁ କହିଲି ଆଚ୍ଛା କିଏ କିଏ? ତାପରେ ମୋତେ ସେ କହିଲା ହଁ ସମସ୍ତେ ଅଛନ୍ତି, ଇଏ ସିଏ ସିଏ ଏଟସେଟ୍ରା ସରିଲା। ତାପରେ ଆମ ଗାଁଟା ବହୁତ ବଡ଼, ତ ସବୁ ଗାଁରୁ କୋଉଠି 5 ଜଣ, କୋଉଠି 7 ଜଣ ଏମିତି ସବୁ ବାହାରିଲୁ। ପ୍ରାୟ ପାଖାପାଖି 30 ହବୁ, ମାନେ ଆହୁରି ବହୁତ ଜଣ ବାହାରେ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି, ବାହାରେ ରହୁଛନ୍ତି। ତ କେତେ ଜଣ ଘରକୁ ଆସିଥିଲେ, ଗାଁକୁ ଆସିଥିଲେ। ତ ଯେତେ ଜଣ ଥିଲେ ତ ସଂଖ୍ୟା ଅଧିକ ଥିଲା, ପାଖାପାଖି 30+ ଥିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ନାଇଁ ଗୋଟେ ପାର୍ଟି ହେବ। ତ ଆଗରୁ ପ୍ଲାନିଂ ଥିଲା କିନ୍ତୁ ମାନେ କରୁନଥିଲୁ। ସେ ଡିସାଇଡ଼୍ କଲା, ସଡନ୍ ମାନେ ପ୍ଲାନ୍ ଘଟିଲା, କହିଲା ହଁ କାଲି ହିଁ କରିବାର ଅଛି। ମାନେ 2 ଦିନ ପୂର୍ବରୁ ମୋତେ କହିଲା ଯେ କାଲି କରିବା। ତାପରେ ଆଜି ମୋତେ ସକାଳୁ ସକାଳୁ ଫୋନ୍ ଆସିଲା ଯେ ପାର୍ଟି ହେବ ଆଉ ପଇସା ଏତିକି ଲେଖି ପଡ଼ିଛି ଆଉ ଦିଅ। ଏବେ ବର୍ତ୍ତମାନ ସେମାନେ ଆରେଞ୍ଜମେଣ୍ଟ କରିସାରିବେଣି। ମୁଁ ଏବେ ଯିବି, ଦେଖିବି ସେଠିକାର ମାହୋଲ କେମିତି ଅଛି ଆଉ କିଏ କିଏ ସବୁ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଡିଟେଲ୍ସ ଏ ବ୍ଲଗ୍ରେ ଦେଖିବେ। ତ ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ବାହାରିବା, let's start.
Veg ନାଇଁ ଏ, ମୁଁ ଆଉ ଭେଜ୍ ନାହିଁ, ମୁଁ ସବୁ ଖାଇବି।
ଖାଲି ତମ ପାଇଁ ଆଉ ଗୋଟେ କିଏ ମତେ କହିଥିଲା ବୋଲି ମୁଁ ପନିର ଆଣିଲି।
ନାଇଁ, ମୁଁ ଏବେ ସବୁ ଖାଉଛି।
ଜଣଙ୍କ ପାଇଁ ହିଁ ପନିର ଆସିଥିଲା କେଜି।
କାହା କାହା ପାଇଁ?
ତମେ ଗୋଟେ,
ଆଉ କିଏ?
ମୋର ଧ୍ୟାନ ନାହିଁ।
ପିଣ୍ଟା ହେଇଥିବ।
ମୋର ଧ୍ୟାନ ନାହିଁ।
ହାଏ ଗୁରୁଦ୍ରୋହୀ, ଗୁରୁଦ୍ରୋହୀ ବର୍ତ୍ତମାନ ଶୋଇଥିଲେ, ଏବେ ସେଜରୁ ବୋଧେ ଉଠିକି ଆସିଲେ। ତାଙ୍କ ମୁହଁଟା ଟିକେ ଦେଖନ୍ତୁ। ଏ ୟୁଟ୍ୟୁବରେ ଆସେ, ସବୁ ଦେଖିଦବ। ତୋର ମୁହଁଟା ମୁଁ ବ୍ଲର କରିଦେବି ରେ। ଆକ୍ଚୁଆଲି ଆଇଟମ୍ ହେଇଛି, ଏଇଟା ହେଉଛି ପନିର, ଏଇଟା ହେଉଛି ପନିର ହେଲା, ଆଉ ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ମଟନ୍, ମଟନ୍ ନା ଏଇଟା ଚିକେନ୍। ହଁ, ମୋର ସବୁ ଖାଇବି, ସବୁ ଖାଇବି। ଏ ନାଇଁ, ସବୁ ଖାଇବି ମୁଁ ଏଥର, ସବୁ ଖାଉଛି। ହଁ, ହଣ୍ଡା ଡିକ୍ସି ସବୁ ଯାହା ଦେବ ତାହା ଖାଇବି, don't worry. ସବୁ ଖାଇବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏ ପିଲାଟା ସେତେବେଳୁ ମାନେ ଖାଲି ଡାକୁଛି, ଖାଲି ଆସ କିଏ ଖାଇବ, ଆସ କିଏ ଖାଇବ, କେହି ବି ଯାଉନାହାନ୍ତି। କ'ଣ କରିବେ, ଅଲରେଡ଼ି ସବୁ ଖାଇସାରିଲେଣି। ଚାଲ। ହ୍ୟାଲୋ ଗାଈ ବାଛୁରୀ, ହ୍ୟାଲୋ ଗାଈ ବାଛୁରୀ।
କ'ଣ ହେଇଛି କହିଲ? ଆଇଟମ୍ କ'ଣ ହେଇଛି?
ଭାତ, ଡାଲି, ରାଇସ୍, ପାଇସ୍, ବିରିୟାନୀ, ଖଟା ଭାତ, ଦୁଟି।
ପ୍ରଶାନ୍ତ, କୋଉ ଆଇଟମ୍ଟା ଟେଷ୍ଟ ହେଇଛି ସବୁଠୁ?
ମତେ ଡାଲ।
ଟେଷ୍ଟ କରିସାରିଲେ କହିବି।
କରିନ ଆହୁରି ତାହେଲେ। ହେନ କ'ଣ ଲାଗୁଛି? ଏନର୍ଜେଟିକ୍ ଷ୍ଟାର, କ'ଣ ଲାଗୁଛି? ସୁପର ସୁପର ନା ଆଉ କ'ଣ?
ସବୁଠୁ କୋଉଟା ଭଲ ଲାଗୁଛି?
ସବୁଠୁ କୋଉଟା ଭଲ ଲାଗୁଛି?
ଚିପ୍ସ।
ଚିପ୍ସ। ସିଏ କହିଦେଲା।
ସମସ୍ତେ ପନିର ଗଲା ଭାତ ହବନି।
ଭାତ ଅଧିକ ହେଇଛି।
ପନିର ଆକ୍ଚୁଆଲି ସ୍ୱତନ୍ତ୍ର ହେଇଥିଲା ମୋ ପାଇଁ, ଆଉ ଜଣ ପାଇଁ ହେଇଥିଲା, କିନ୍ତୁ ସମସ୍ତଙ୍କୁ ଦିଆହେଲା। ଏବେ ଆଉ ହବ। ଆଉ ସବୁ ଖାଉଛି। ମୁଁ ଆଇଁଷ ଖାଉନଥିଲି ପୂର୍ବରୁ, ଏବେ ମୁଁ ସବୁ ଖାଉଛି।
ୟା ପାଇଁ କେଜି ଅଣା ହେଇଥିଲା, ଜଣ ପାଇଁ କେଜି ଅଣା ହେଇଥିଲା।
ଆରେ ବସ, ବସିଲେ ଭଲ କମିଲେ ଭଲ ହେଲା।
ଜଣ ପାଇଁ
ଆଉ ଜଣେ ଜଣା ନାହିଁ, କିଏ ଗୋଟେ କହିଥିଲା, ମୋର ମନେ ନାହିଁ, କିନ୍ତୁ ୟା ପାଇଁ ଆଣାଥିଲା କେଜିଟେ।
କ'ଣ କେଜିଟା ଆଣାଥିଲା?
ପନିର, ପନିର।
କେଜିରେ କ'ଣ? ପନିର ଅଣାଥିଲା, ହଁ, କିନ୍ତୁ ମୁଁ ଖାଇଲିନି ପନିର।
ସମସ୍ତେ ଖାଇଲେ।
ପନିର ବଦଳରେ ଛତୁ ହେଲେ ଆଣିଥାନ୍ତ।
ଛତୁ 650।
650। ପନିର କେତେ ନେଲା?
280।
280। ଓ ଚଳିବ, କିଛି ଅସୁବିଧା ନାହିଁ। ଆଇଟମ୍ ହେଇଛି ଭାତ, ଡାଲି, ପନିର ଆଉ ଚିକେନ ଆଉ ପାମ୍ପଡ଼ ତା ସହିତ।
ପ୍ଲେଟ୍ ଉପରେ ସଟ
ଆଉ କ୍ଷୀରି ହେଲେ ଅଛି ଯେ, କ୍ଷୀରି ହଣ୍ଡାରେ ଅଛି, ଏଠି ନାହିଁ।
ନା, ଆମେ ଖାଇଲା ପରେ ଖାଇବା ନା।
କଞ୍ଚା ଲଙ୍କା ମୁଁ
ଖାଇନି, ମୁଁ ଖାଇଲା ପରେ କହିବି ହେଲା। ୱେଟ୍, ମୁଁ ଖାଉଛି।
ନହେଲା।
ବ୍ଲର ଫ୍ଲର ହଉନି ତ?
ନାଇଁ, ଭିଡ଼ିଓ କ୍ୟାମେରା କରୁନି।
ମଞ୍ଜ ବ୍ଲର ନାହିଁ ନା?
କିଛି ନାହିଁ, ମୁଣ୍ଡ ଖରାପ ହଉଛି, ମୁଣ୍ଡ ଖରାପ ହଉଛି।
ଚିକେନ ଦେବି।
ମତେ ଦେଖାଉନି।
ଚିକେନଟା ଭାଇ ବଡ଼ ଖତରନାକ ହେଇଛି। ଆମ ରୋଷେଇଆ କାହ୍ନୁ ଭାଇ ପୁରା ମାନେ ଏତେ ମସ୍ତ କରିଛନ୍ତି, ବହୁତ ଖତରନାକ ହେଇଛି।
ବାଗି ବାଗି।
ଆରେ କ'ଣ ଖାଉନୁ ନା?
ପୁରା ଏକଦମ ସ୍ପିଚଲେସ୍, କିଛି କହେ ମୁଁ କିଛି କହି ପାରୁନି ଆଉ ଶବ୍ଦ ନାହିଁ, ବଢ଼ିଆ ଲାଗୁଛି।
ଖାଉନି ନା କ'ଣ? ଖା।
ହଁ, ପୁରା A1।
ସନ୍ତୋଷ।
ଏଇଠି ଏ ପିଲାଟା କରୁଛି, ଏ ପିଲାଟା କରୁଛି, ଦେଖ ଦେଖ। ଏଇ ଯଦି କାହାର ଭୋଜି ହବ କଲ୍ କରିବ ଏ ନମ୍ବର।
ଦେଖିଦେଲା ଦିନୁ।
ଆକ୍ଚୁଆଲି ବହୁତ ସାରା ମସ୍ତି ହେଲା। ମସ୍ତି ହେଲା ପରେ ମୁଁ ଘରକୁ ଆସିଲି, ପୁରା ଟାୟାର୍ଡ଼ ହେଇଗଲି। ଯେହେତୁ ମୁଁ ପୁରା ବହୁତ ମାନେ ଡ୍ୟାନ୍ସ କରିଦେଇଥିଲି, ପୁରା ବହୁତ ଦିନ ହେଲା ଡ୍ୟାନ୍ସର ଟଚ୍ ବି ନଥିଲା, ତ ଡ୍ୟାନ୍ସ ଛାଡ଼ି ଦେଇଥିଲି। ତ ଯେହେତୁ ସାଙ୍ଗସାଥି ସହିତ ଟିକେ ମଜାମସ୍ତି କରିଦେଲି, ତ ପୁରା ଟାୟାର୍ଡ଼ ହେଇଗଲି, ଫ୍ଲାଟ୍ ହେଇକି ଶୋଇପଡ଼ିଥିଲି। ତ ଏବେ ଉଠିଲି, ଜଷ୍ଟ ଟିକେ ଖାଇଲି। ତାପରେ ଏବେ ମନେ ପଡ଼ିଲା ଯେ ହଁ, ମୋର ଭିଡ଼ିଓର ଲାଷ୍ଟ ସିନ୍ କରିବାର ଥିଲା। ତ ଏଇଟା ହିଁ ଭିଡ଼ିଓର ଲାଷ୍ଟ ସିନ୍। ତ ଏବେ ମୁଁ ମାନେ ଜଷ୍ଟ ଉଠିକି ହିଁ ଭିଡ଼ିଓଟା ବନେଇଛି। ତ ଏବେ ଯାଉଛି ମୁଁ ଶୋଇପଡ଼ିବି, ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି। ତ ଭିଡ଼ିଓଟା ପୁଣି ରାତି ପାଇଲେ ଏଡ଼ିଟିଂ କରିବାର ଅଛି, ପୁଣି ଅପଲୋଡ଼ କରିବାର ଅଛି ଆପଣମାନେ ଦେଖିବା ପାଇଁ। ଏଠି ଭିଡ଼ିଓର ଲାଷ୍ଟରେ ମୁଁ ଏତିକି କହିବି, ଆପଣମାନଙ୍କ ବିଜି ଲାଇଫରୁ କିଛି ବି ମୁହୂର୍ତ୍ତ ବାହାର କରନ୍ତୁ ଆଉ ଏମିତି ଚାଇଲ୍ଡହୁଡ଼ ସାଙ୍ଗମାନଙ୍କ ସହିତ ମିଶନ୍ତୁ, ଫିଷ୍ଟ କରନ୍ତୁ କିମ୍ବା କିଛି ଗୋଟେ ପିକନିକ୍ ଯାଆନ୍ତୁ କିମ୍ବା କିଛି ବି ମିଶନ୍ତୁ, ଗେଟ୍ ଟୁଗେଦର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏତେ ମାନେ ପ୍ରାଉଡ଼ ଫିଲ୍ ହେବ ନିଜକୁ, ଏତେ ଖୁସି ଲାଗିବ, ମାନେ ସେ ଖୁସି ଏକ୍ସପ୍ଲେନ୍ ବି ମୁଁ କରିପାରୁନି। ଯଦି ଆପଣଙ୍କର ଚାଇଲ୍ଡହୁଡ଼ ସାଙ୍ଗମାନଙ୍କ ସହିତ ମିଟ୍ ହେଇଯାଏ, ଦେଖା ହୁଏ, ସମସ୍ତେ ମିଶିକି ଯଦି ଏକାଠି ହୁଅ ନା, ଅଲଗା ପ୍ରକାର ଫିଲିଙ୍ଗସ୍। ଗୋଟେ ଟାଇମ୍ ବାହାର କରନ୍ତୁ ଆଉ ଏମିତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ୱାନ୍ସ କରନ୍ତୁ, ବହୁତ ଖୁସି ଲାଗିବ। ଠିକ୍ ଅଛି, ତ ଆଶା କରୁଛି ଆଜିର ବ୍ଲଗ୍ଟି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ମାଇ ଡେଲି ଲାଇଫ୍ ଷ୍ଟୋରି ଏଇ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 8ଟାରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.